Congratulate for the music launching event of Boro Badhu, which is represented by Chandramani from the house of Useful Garbage Creations in association with Country Boy Studios and Sharpline Film Private Limited. A heartliest congratulations to the entire film team. We go with the countdown of 5, 4, 3, 2, 1. Let's congratulate!
ଏବେ ଆମେ ଫାଇନାଲି କହିପାରିବା ଯେ ଓଡ଼ିଆରେ ଏମିତି ଗୋଟେ ଫିଲ୍ମ ହେଇଛି ବରବଧୁ, ଯୋଉଟା ଅନ୍ୟ ଇଣ୍ଡଷ୍ଟ୍ରିର ଫିଲ୍ମଠୁ କୌଣସି ବି ଗ୍ରାଉଣ୍ଡରେ କମ୍ ନୁହେଁ। ଆମେ ସମସ୍ତେ ଆମର ବେଷ୍ଟ ଦେଇଛୁ, ଏଣ୍ଟାୟାର ଷ୍ଟାରକାଷ୍ଟ ତା ଭିତରେ ଚେଷ୍ଟା କରିଛୁ ଆମର ବେଷ୍ଟ ଦେବା ପାଇଁ। ଯାହା ବି ଆମକୁ ଆପଣ ଦେଖିବା ପାଇଁ ପାଇବେ, ସେଟା ସବୁ ବିଶ୍ୱ ସାର୍ଙ୍କର ଏଫର୍ଟ। ଟିଜରକୁ ଆପଣମାନେ ଅଲରେଡ଼ି ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି। ଗୀତ ଆଉ ଟ୍ରେଲର ବି ଆଗକୁ ଆସୁଛି ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଫିଲ୍ମ ରିଲିଜ୍ ହେବ 13 ତାରିଖ ଦିନ। ଆପଣ ସମସ୍ତଙ୍କୁ ମୋର ପ୍ରତିଶ୍ରୁତି ରହିଲା, ହଲ୍କୁ ଆସିବେ। I promise, ମୋର ପ୍ରତିଶ୍ରୁତି ଯେ ଆପଣମାନେ କହିକି ଯିବେ, ଗର୍ବ ଅନୁଭବ କରିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ସିନେମା ହେଇଛି ଫାଇନାଲି, ଯୋଉଟାକି ଅଲଗା ଇଣ୍ଡଷ୍ଟ୍ରିରୁ କୌଣସି ବି ଗ୍ରାଉଣ୍ଡରେ କମ୍ ନୁହେଁ।
ନିଶ୍ଚିତ ଭାବରେ ଚାହିଁବି ଦର୍ଶକଙ୍କ ଭଲ ପାଇବା ଦେବେ। ଟିଜରକୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆପ୍ରିସିଏସନ୍ ମିଳିଛି ଟିଜରକୁ, ଆଉ ତ ଫିଲ୍ମକୁ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ମିଳିବ, ମୁଁ ଏତିକି ଜାଣିଛି। Thank you so much.
ତମର ଯଦି ମନ ନାହିଁ ଆଉ ଘରେ ଜବରଦସ୍ତି କରୁଛନ୍ତି
ଘରେ ଜବରଦସ୍ତି କରନ୍ତିନି କେବେ।
ଭଲ ଭଲ। ସତ କହିଲେ ମୋର ବି ମନ ନଥିଲା କହିଲାରୁ।
ପୁଣି ମନ ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ। ନିମନ୍ତ୍ରଣ ପତ୍ରଟା ଖାଲି ବାକି ଅଛି। ମାସେ ପୂର୍ବରୁ ଗୋଟେ ଭଲ ତିଥି ଦେଖିକି ଭାଗ୍ୟକୁ ଛାଡ଼ିଦେବ।
ଆମେ ଚେଷ୍ଟା କରୁଛୁ, ଫିଲ୍ମରେ 9ଟି ଗୀତ ଅଛି। ଏଇଟା ଗୋଟେ ମ୍ୟୁଜିକାଲ କହିଲେ ଅତ୍ୟୁକ୍ତି ହେବନି ଫିଲ୍ମଟି। କିନ୍ତୁ ଆପଣ ସବୁ ଗୀତକୁ ମାନେ ଏମିତି ଖାଲିରେ ଏମିତି ରଖା ହେଇନି, ସେମିତି ଲାଗିବନି ଆପଣଙ୍କୁ। ସବୁ ଗୀତଟା ଫିଲ୍ମର ଷ୍ଟୋରିକୁ ଆଗକୁ ନେଇକି ବଢ଼ୁଛି ଆଣ୍ଡ ଫିଲ୍ମର ଗୋଟେ ଗୋଟେ କ୍ୟାରେକ୍ଟର ସବୁ ଗୀତ ଗୁଡ଼ାକ। ଆଉ 8ଟି ଗୀତ କରିବା ପାଇଁ ମୁଁ ସୁଯୋଗ ପାଇଛି। ଆଉ ଗୋଟେ ଗୀତ ମୁମ୍ବାଇରେ ଭରତ ଭାଇ ବୋଲି ଜଣେ, ସିଏ କରିଛନ୍ତି। ଆଉ ତ ବହୁତ ବହୁତ ମଜା ଲାଗିଥିଲା ଏ ପ୍ରୋସେସଟା।
But I can definitely tell you this thing कि ये फिल्म ओडिया इंडस्ट्री के मोनोटनी को ब्रेक करेगा। ये फिल्म आपके it will definitely make Odia industry at par Bollywood level. हमारे सारे टेक्नीशियंस सब टॉप नॉच हैं, हमारे सारे एक्टर्स टॉप नॉच हैं, हमारी स्टोरी टेलिंग, हमारा प्रेजेंटेशन, हमारे एडिटर, अगर आप देखें हमारे फिल्म के जो टेक्निकल क्रू भी है वो सब बॉलीवुड के आला लोग हैं, सब बड़े लोग हैं जो काम करते आ रहे हैं। सो we are giving जो अच्छी स्टोरी हमें उड़ीसा से मिली हरे और हमने उड़ीसा को अच्छी फिल्म दी, तो ये बहुत गिव एंड टेक है हमारे।
ଆଶା ଅଛି ଯେ ଲୋକମାନଙ୍କୁ ଡେଫିନେଟଲି ମାନେ ଏଇଟା ବହୁତ ବଢ଼ିଆ ସେ କନେକ୍ଟ କରିବ, ସ୍ପେଶାଲି ୟୁଥ୍କୁ, କାରଣ କାହାଣୀଟା ଆମର ୟୁଥ୍ମାନଙ୍କୁ mostly targeted for youth and ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ, କାରଣ ଏଥିରେ ରିଲେଟିବିଲିଟି ବହୁତ ଅଛି। ଏଇଥିରେ କିଛି ଫିକ୍ସନାଲ୍ ବହୁତ ଜ୍ୟାଦା ନାହିଁ। ଯେମିତି ଦିଲ୍ ସେ ବନେଇଛୁ, ମନରୁ ବନେଇଛୁ, ଭାବୁଛୁ ଲୋକଙ୍କୁ ମନକୁ ଛୁଇଁବ। ଧନ୍ୟବାଦ।
ଦୁଇ ହାତ ଟେକିବା।
ଆପଣ ନୂଆ ଆସିଛନ୍ତି ଆଜ୍ଞା, ସେଥିପାଇଁ ଜାଣିପାରିଲିନି। ଆଉ ନହେଲେ ଆଖପାଖ ଥାନା କରିଛନ୍ତି, କାହାକୁ ପଚାରିଦେବେ।
କୋଉଠି ଅଛୁ ରେ ଛୁଆ? ଗ୍ୟାରେଜରେ? ଜଲ୍ଦି ଆସ। ଫାର୍ଷ୍ଟ ଚାକିରି, ତାପରେ ବାକି କଥା। ମୁଁ 100 ଥର ରିପିଟ୍ କରିବି।
ଆମର କଣ ଗଲା? ଚଷା ପୁଅ ଚଷା ହବ, ମରିଯିବି ପଛେ ଚାଷ କରିବିନି।
କି କଥା କାକା, ଚାଷ କାହିଁ କରିବୁ? ମୋ ବାହାଘର ହେଇକି ଦାଦନ ଖଟୁଛି, ଗଧ ଘୁଷୁରି ଭଳିଆ 14-15 ଘଣ୍ଟା କାମ କରୁଛି। କାମ ଆସି ଏସବୁ କାମ କରିପାରିବୁ?
ଲୋନ୍ ମିଳିଥିଲେ।
ବାହାଘରଟା କେବେ କି? ବାହାଘର ସରିଲାଣି। ମାନେ ବାହାଘର ସରିଲାଣି, ନିମନ୍ତ୍ରଣ ପତ୍ରଟା ଖାଲି ବାକି ଅଛି। ମାସେ ପୂର୍ବରୁ ଗୋଟେ ଭଲ ତିଥି ଦେଖିକି ଭାଗ୍ୟକୁ ଛାଡ଼ିଦେବ।